ପ୍ରାଚୀ, ଏତେ ରାତିରେ କାହାକୁ କିଛି ନ କହି କୁଆଡ଼େ ଯାଇଥିଲ?
ଜାଣିବା କ'ଣ ନିହାତି ଦରକାର?
ଆରେ, ତମେ ହେଉଛ ମୋ ଗେହ୍ଲା ନଣନ୍ଦ, ତମର ପ୍ରତିଟି ଖବର ରଖିବା ମୋ କର୍ତ୍ତବ୍ୟ। ଆଉ ତା ଛଡ଼ା ଡାଡି କି ମମି ଯଦି ତମ କଥା ପଚାରିବେ, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି?
ଭାଉଜ, ତମେ କେତେବେଳେ କୁଆଡ଼େ ଯାଉଛ, କ'ଣ କରୁଛ, କାହା ବାବଦରେ କଥା ହଉଛ, ସେ କଥା ତ ମୁଁ ତମକୁ କେବେ ପଚାରିନି। ତମେ କାହିଁ ମୋ କଥାରେ ମୁଣ୍ଡ ପୁରଉଛ?
କହିଲି ତ, ଭାଉଜ ହିସାବରେ ତମର ପ୍ରତିଟି ଖବର ରଖିବା ମୋର ଦରକାର, ନହେଲେ କାଳେ ଯଦି ତମେ କ'ଣ ଭୁଲ କରିବସ।
ପଚାରୁଛ ଯଦି ଶୁଣ, ମୁଁ ମୋ ଭାଇଙ୍କ ପାଖକୁ ଯାଇଥିଲି।
କ'ଣ, ଡାଡିଙ୍କ ବିନା ଅନୁମତିରେ?
ଭାଇ ପାଖକୁ ଭଉଣୀ ଯିବା ପାଇଁ କାହାର ଅନୁମତି ଦରକାର ପଡ଼େନି ଭାଉଜ। ଆଉ ଶ୍ରେୟାକୁ ନେଇ ଆମ ଘରେ ଯେଉଁ ତମେ ଚକ୍ରାନ୍ତ ଚଲାଉଛ, ମୁଁ ତାକୁ କେବେ ବି ସକ୍ସେସ୍ ହେବାକୁ ଦେବିନି।
ଚକ୍ରାନ୍ତ କ'ଣ ଯେ ତମେ କହୁଛ, ମୁଁ କିଛି ବି ବୁଝିପାରୁନି।
ସବୁ ଜାଣି ଶୁଣି ନ ଜାଣିବାର ଆକ୍ଟିଂ କରନି ଭାଉଜ। ଭାଇଙ୍କ ସହିତ ଶ୍ରେୟାର ବାହାଘର କରି ମୋ ଭାଇଙ୍କ ଜୀବନକୁ ନଷ୍ଟ କରିବାକୁ ଚେଷ୍ଟା କରନି।
ମୁଁ ତ ତମ ଭାଇଙ୍କ ଜୀବନ ନଷ୍ଟ କରୁନି, ବରଂ କୁହ ତମ ଭାଇଙ୍କୁ ବାହାହେଲେ ମୋ ଭଉଣୀର ଜୀବନ ନଷ୍ଟ ହେଇଯିବ।
ତାହେଲେ କାହିଁକି ତାକୁ ୟା ଭିତରକୁ ଟାଣି ଆଣିଛ? କହିଦିଅ ତାକୁ, ସେ ଯୋଉଠୁ ଆସିଛି ସେଇଠିକି ଫେରିଯାଉ।
କିନ୍ତୁ ଡାଡି ତ ତା ବାହାଘର ଠିକ୍ କରିସାରିଛନ୍ତି।
ଡାଡି ତା ବାହାଘର ଠିକ୍ କରିନାହାନ୍ତି, ପ୍ଲାନ୍ କରି ତମେ ତା ବାହାଘର ଠିକ୍ କରିଛ। କାହିଁକି ନା ତମର ୟା ପଛରେ ନିଶ୍ଚୟ କିଛି ସ୍ୱାର୍ଥ ଅଛି।
ଠିକ୍ ଅଛି, ଏତେ ସବୁ କଥା ଯଦି ତମେ ଜାଣିଛ ତାହେଲେ ମୋ ପଛରେ ଲାଗିବା ବନ୍ଦ କର, ଚୁପଚାପ ବସି ଦେଖି ଚାଲ।
ତମେ ବି ଦେଖି ଚାଲ ଭାଉଜ, ମୋ ଭାଇଙ୍କ ବାହାଘର ମୁଁ ଶ୍ରେୟା ସହିତ କେବେ ବି ହବାକୁ ଦେବିନି। ତାଙ୍କର ବାହାଘର ସେଇଠି ହବ ଯୋଉଠି ମୁଁ ଚାହିଁବି।
ତମେ ବି ଦେଖିବ ପ୍ରାଚୀ, ଏ ବାହାଘର କେବଳ ଶ୍ରେୟା ସହିତ ହବ।
ଓହୋ ଅଳକା, କାହିଁକି ତା ସହିତ କଥାବାର୍ତ୍ତା କରି ନିଜର ସମ୍ମାନ ହରାଉଛୁ କହିଲୁ? ଶୁଭ ମୁହୂର୍ତ୍ତରେ ପାଟିତୁଣ୍ଡ କରିବା ଆଦୌ ଭଲ ନୁହେଁ। ଆଗକୁ ତ ମୁଁ ଏଇଠି ରହିବି ନା, ତା କଥା ପରେ ବୁଝିବାନି। ଚାଲ ଯିବା।
ଘରେ ପଶୁ ପଶୁ ମୁଣ୍ଡରେ ଚାଳ ବାଜିଲାଣି ନା, ଯେମିତି ହେଲେ ବି ମୋତେ ଏ ବାହାଘରକୁ ଭାଙ୍ଗିବାକୁ ପଡ଼ିବ।
ଯେମିତି ହେଲେ ବି ଆମକୁ ଏ ବାହାଘର ସାରିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ନା ଆଉ କିଛି ବିକଳ୍ପ ଅଛି ନା ଆଉ ସମୟ ଅଛି।
ଲୋକ କ'ଣ କହିବେ? ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ପୁଅ ବାହାଘର ହବ କେମିତି? ଏଠି ତ ବାହାଘର ପୂର୍ବରୁ କନ୍ୟା ଆସି ବର ଘରେ ରହିଲାଣି। ଲୁଚେଇ ଛପେଇ ବାହାଘର କରିଦେଲେ ସାଇ ପଡ଼ିଶା ଟୁପୁର ଟାପର ହେବେ। ଖବରକାଗଜ ବାଲା ଏଇ କଥାକୁ ନେଇ ତାଙ୍କ ପେପର ପ୍ରଥମ ପୃଷ୍ଠାରେ ଛାପିବେ। ସେତେବେଳେ ମାନ ସମ୍ମାନ ରହିବ ତ?
ଦୁର୍ଭାଗ୍ୟ ଆସିଲେ ମଣିଷକୁ ସବୁକିଛି ସହିବାକୁ ପଡ଼େ। ପରିସ୍ଥିତିରେ ପଡ଼ି ଭଗବାନ ବି ତ କଥାପାଦ ଧରିଥିଲେ, ଏକଥା କ'ଣ ଲୋକେ ଜାଣିନାହାନ୍ତି?
ଚିହ୍ନା ନାହିଁ, ଜଣା ନାହିଁ। ଅଳକା ତାକୁ ମାଉସୀ ଝିଅ ଭଉଣୀ କହିଲା ବୋଲି ଆମେ ତା କଥାରେ ବିଶ୍ୱାସ କରିଗଲେ। ସେ ଝିଅର ପ୍ରକୃତି କ'ଣ, ଚରିତ୍ର କ'ଣ, ନାରାୟଣ ସହିତ ଖାପ ଖୁଆଇ ଚଳିବାର ଧୈର୍ଯ୍ୟ ଅଛି କି ନାହିଁ, ସାଙ୍ଗେ ସାଙ୍ଗେ ବାହାଘର।
ଆମର କିଛି ଭାବିବା ଦରକାର ନାହିଁ। ପଣ୍ଡିତ କହିଲେ 7 ଦିନ ଭିତରେ ନାରାୟଣର ବାହାଘର ହେବା ଦରକାର, ତା ନହେଲେ ପ୍ରାଚୀର ଅମଙ୍ଗଳ ହେବ। ବାସ୍, ସେଇଥିପାଇଁ ଏତେ ଆୟୋଜନ।
କେବଳ ପ୍ରାଚୀ କ'ଣ ତମ ଝିଅ? ନାରାୟଣ ତମର କେହି ନୁହଁ?
ନା, ସିଏ ମୋର କେହି ନୁହଁ। ଏ କଥା କ'ଣ ତୁମକୁ ବାରମ୍ବାର ଚେତେଇ ଦେବାକୁ ପଡ଼ିବ?
ଝିଅର ଭବିଷ୍ୟତ ପାଇଁ ତମେ ତମ ପୁଅର ଭବିଷ୍ୟତକୁ ଜାଳିଦେବ?
କିଏ ପୁଅ? କାହାର ପୁଅ? ତମେ କ'ଣ ସବୁ ପଛ କଥା ଭୁଲିଗଲଣି? ମୁଁ କିନ୍ତୁ କିଛି ଭୁଲି ପାରିନି। ତା ମଙ୍ଗଳ ପାଇଁ ଚିନ୍ତା କରିବା ମୋର କିଛି ଦରକାର ନାହିଁ। ମୁଁ ଯାହା କିଛି କରୁଛି ବା ଭାବୁଛି କେବଳ ପ୍ରାଚୀର ଭଲ ପାଇଁ, ପ୍ରାଚୀର ମଙ୍ଗଳ ପାଇଁ।
କାଲି ଯଦି ଶ୍ରେୟାକୁ ନେଇ ତା ଜୀବନରେ କିଛି ସମସ୍ୟା ଉପୁଜେ, ସେଥିପାଇଁ ଦାୟୀ କିଏ ହବ?
ତାର କୌଣସି କଥା ପାଇଁ ମୁଁ ଦାୟୀ ହେବିନି।
ତମେ ସିନା ବାପ, ନିଷ୍ଠୁର ହେଇ ଛାତିକି ପଥର କରିଦେବ, ହେଲେ ମୁଁ କିନ୍ତୁ ମା ହେଇ ତାକୁ ସହିପାରିବିନି।
ବିମଳା,
ମାନୁଛି ତମ ବାପ ପୁଅ ଭିତରେ ମତ ପାର୍ଥକ୍ୟ ଅଛି, ତା ବୋଲି ତମେ ଜାଣିଶୁଣି ତମ ପୁଅ ଉପରେ ପ୍ରତିଶୋଧ ନେବ?
ପ୍ରତିଶୋଧ ନୁହଁ ବିମଳା, ପ୍ରତିଶୋଧ ନୁହଁ। ଏହା ଛଡ଼ା ଆମ ପାଖରେ ଆଉ ଅନ୍ୟ କୌଣସି ବିକଳ୍ପ ନାହିଁ।
ତମେ ବରଂ ଖୁସି ହେବା ଉଚିତ ଯେ ଯିଏ ସାରା ଜୀବନ ବାହା ହବନି ବୋଲି ପ୍ରତିଜ୍ଞା କରିଥିଲା, ତମ ଝିଅର ଖୁସି ପାଇଁ ସିଏ ସେ ନିଷ୍ପତ୍ତି ବଦଳାଇ ଦେଇଛି। ଯିଏ ଅନ୍ୟ ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ତା କଷ୍ଟ ମୁଁ ସହିପାରିବିନି।
ହଁ, ଆଉ ମାତ୍ର 24 ଘଣ୍ଟା ସମୟ। ଏଇ 24 ଘଣ୍ଟା ସମୟ ଭିତରେ ଏ ଦୁନିଆରେ କେତେ କ'ଣ ଦୁର୍ଘଟଣା ଘଟିଯିବ। ମହାଜନ ଜନାର୍ଦ୍ଦନ ଚୌଧୁରୀ ସେଇ ଦୁର୍ଘଟଣା ଭିତରେ ଆଉ ଗୋଟିଏ ଦୁର୍ଘଟଣା ଯୋଡ଼ିଦେବ। ଏ ଭାରତବର୍ଷରେ 120 କୋଟି ଜନସଂଖ୍ୟା ଭିତରୁ ସମୀର ରାୟର ନାଁଟା ସବୁଦିନ ପାଇଁ ଲିଭିଯିବ।
ମାନ ଭାଙ୍ଗନ୍ତୁ ହଜୁର, ଏ ଅମୃତ ରସଗୁଡ଼ା ସବୁ ପିତା ହେଇଯାଉଛି।
ନା ଶଙ୍କରା, ଜନାର୍ଦ୍ଦନ ଚୌଧୁରୀ ଆଉ ସେ ରସ ସ୍ପର୍ଶ କରିବ ନାହିଁ।
ଆଜ୍ଞା, କଣ ଭୀଷ୍ମ ପ୍ରତିଜ୍ଞା?
ଆବେ ଚୁପ୍! ଏ ବଂଶର ରକ୍ତରେ ଯିଏ ଜନ୍ମ ହେଇଛି ତାର ବାପ ଗୋଟିଏ, କଥା ବି ଗୋଟିଏ। ଆବେ ଯା, ସମୀର ରାୟର ମୃତ୍ୟୁ ଖବର ନ ପାଇଲା ଯାଏ ମହାଜନ ଜନାର୍ଦ୍ଦନ ଚୌଧୁରୀ ବେ ମଦ କଣ ପାଣି ବି ସ୍ପର୍ଶ କରିବନି।
ଏତେ ବଡ଼ ଟାଣ କରନ୍ତୁନି ହଜୁର। ଶିକାର କରିବାର ଏଇଟା ହଉଛି ମୋର ପ୍ରଥମ ଅଭିଜ୍ଞତା। ମୋ ବାପ, ଗୋସୀ ବାପ, 14 ପୁରୁଷ ଆଗରୁ କେହି ଶିକାର କରିନଥିଲେ। ହଜୁର, ଗୁଳି ଫୁଟୁ ଫୁଟୁ ଯଦି ଏପଟ ସେପଟ ହେଇଗଲା?
ଏଇ ଶଙ୍କରା, ଆବେ ମହାଜନ ମର୍ଡର ପାଇଁ ପଣ କରିଛି ମାନେ ସମୀର ନ ମଲେ ତୁ ମରିବୁ।
ଆପଣ ଏମିତି କଣ କହୁଛନ୍ତି ହଜୁର? ମୁଁ ଯଦି ମରିଯିବି ତାହେଲେ ସମୀର ଲକ୍ଷ୍ମୀକି ନେଇକି ଫେରାର ହେଇଯିବ।
ଆବେ ଯା, କିଛି ଭୟ କରନା, ମୁଁ ତୋ ପଛରେ ଅଛି। ଆଉ ଶୁଣ।
ଆଜ୍ଞା।
ତୋ ନାଁରେ ମୁଁ 3 ମାଣ ଜମି କରିଦେବି, ଆଉ ତା ସହିତ ନଗଦ 20,000 ଟଙ୍କା ଦେବି।
ମୁଁ ଯାଉଛି ହଜୁର, ମୁଁ ଯାଉଛି ହଜୁର। ଯଦି ଶିକାର କରୁ କରୁ ବାଘ ମତେ ଖାଇଦେଲା, ତାହେଲେ ଟଙ୍କାଟା ବ୍ୟାଙ୍କରେ ମୋ ନାଁରେ ଆପଣ ଜମା କରିଦେବେ, ଆଉ କାହାକୁ ଦେବେନି। ମୁଁ ଯାଉଛି।
ସମୀର, ଏଥର ସ୍ୱୟଂ ନାରାୟଣ ଚାହିଁଲେ ବି ତୋତେ ମୋ ହାତରୁ ରକ୍ଷା କରିପାରିବେନି।
ଆସିଲା ବେଳୁ ଯିବା ପର୍ଯ୍ୟନ୍ତ ପ୍ରାଚୀ ବାରମ୍ବାର ସେ ଗୋଟିଏ ନାଁ ଉଚ୍ଚାରଣ କରୁଥିଲା, ଲକ୍ଷ୍ମୀ। କାହିଁକି ପ୍ରାଚୀ ତା ପଛରେ ପଡ଼ିଯାଇଛି?
କାହିଁକି ତାକୁ ସେ ମୋ ସହିତ ବାହା କରିବାକୁ ଚାହୁଁଛି? ଏ ଲକ୍ଷ୍ମୀ କ'ଣ ଏତେ ମହାନ? କ'ଣ ତା ପାଖରେ ଏମିତି ବିଶେଷ ଗୁଣ ଅଛି ଯେ ପ୍ରାଚୀ ଡାଡିଙ୍କ ନିଷ୍ପତ୍ତିକୁ ବି ଅବମାନନା କରିବାକୁ ଯାଉଛି? ମୋ ପାଇଁ ତ ଏ ବାହାଘର ଗୋଟେ ପ୍ରହସନ। ମୋତେ ବାହା ହେଇ ଲକ୍ଷ୍ମୀ କ'ଣ ଏଠି ସୁଖରେ ରହିପାରିବ? କାହିଁକି ପ୍ରାଚୀ ସେଭଳି ଗୋଟେ ନିରୀହ ଝିଅର ଜୀବନକୁ ନଷ୍ଟ କରିଦେବାକୁ ଚାହୁଁଛି? କାହିଁକି? ନାଇଁ, ଲକ୍ଷ୍ମୀ ପାଇଁ ପ୍ରାଚୀ ଏତେ ଗୁରୁତ୍ୱ ଦେଉଛି ମାନେ ସେ ନିଶ୍ଚୟ ବହୁତ ଭଲ ହେଇଥିବ। ତା ପାଖରେ ନିଶ୍ଚୟ ସେମିତି କିଛି ଭଲ ଗୁଣ ଥିବ। ପ୍ରାଚୀ ସିନା ବୁଝିପାରୁନି, କିନ୍ତୁ ଲକ୍ଷ୍ମୀ ଭଳି ଗୋଟେ ଝିଅର ଜୀବନକୁ ପାଦରେ ଦଳିଦେବାର କୌଣସି ଅଧିକାର ମୋର ନାହିଁ। ତାହେଲେ କ'ଣ କରିବି ମୁଁ?
ଆଜି ଯାହା ହବାକୁ ଯାଉଛି ନା ନାଇଁ ତମେ ଶାନ୍ତିରେ ରହିପାରିବ ନା ମୁଁ ଶାନ୍ତିରେ ଦିନ କାଟିପାରିବି। ମୁଁ କାଲି ସକାଳେ ଗାଡ଼ିରେ ଅପେକ୍ଷା କରିବି। ତମେ ଯଦି ନ ଆସ ତାହେଲେ ବାଧ୍ୟ ହୋଇ ଚାଲିଯିବି।
କାଲି ମୁଁ ପ୍ରାଚୀ ସହିତ ଲକ୍ଷ୍ମୀ ପାଖକୁ ଯିବି, ଆଉ ସେଇଠି ତା ସାଙ୍ଗରେ ସବୁ କଥା ଆଲୋଚନା କରିବି। ଆଉ ସବୁ ଶୁଣିଲା ପରେ ଯଦି ଲକ୍ଷ୍ମୀ ବାହା ହେବାକୁ ମନା କରିଦିଏ, ମୁଁ ତ ସେୟା ଚାହୁଁଛି, ବିଚାରୀ ମୋ ଯୋଗୁଁ କଷ୍ଟ ନ ପାଉ। ଲାଭ କ'ଣ ହବ? ଶ୍ରେୟା ତ ଆଉ ତତେ ଅପେକ୍ଷା କରି ବସିନଥିବ। ତାହେଲେ ତୁ ବାହା କାହାକୁ ହବୁ? ବାହାଘର ମୋ ପାଇଁ କିଛି ମାନେ ରଖେନି। ତାହେଲେ ତୁ ତ ପ୍ରାଚୀକୁ ଏମିତି ସାହାଯ୍ୟ କରିବୁ, ଯେଉଁ ପ୍ରାଚୀ ତୋର ମଙ୍ଗଳ ପାଇଁ ଏତେ ବଡ଼ ରିସ୍କ ନେଉଛି, ତୁ ବାହାଘରକୁ ବନ୍ଦ କରି ତା ଭବିଷ୍ୟତକୁ ନଷ୍ଟ କରିଦେବୁ? ପ୍ରଭୁ, କାହିଁକି ମୋତେ ଏମିତି ଧର୍ମ ସଙ୍କଟରେ ପକାଉଛ? ଯଦି ବାହା ହେବିନି ତାହେଲେ ପ୍ରାଚୀର ଅମଙ୍ଗଳ ହେବ, ଯଦି ବାହା ହେବି ତାହେଲେ ଲକ୍ଷ୍ମୀର ଜୀବନ ନଷ୍ଟ ହେଇଯିବ। କ'ଣ କରିବି, କ'ଣ କରିବି ମୁଁ?
କ'ଣ ଭାବୁଛ ମୋ ଜୀବନ ନଷ୍ଟ ହେଇଯିବ? ଏହା ତ ସେମିତିରେ ବି ମୁଁ ଏ ଘରେ କୋଉ ଖୁସିରେ ଅଛି ଯେ ସବୁବେଳେ ମୋ ବାହାଘର ପାଇଁ ଏ ଘରେ ଅଶାନ୍ତି ହେଉଛି। ବାପା ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହୁଛନ୍ତି, ଆଉ ବୋଉ ତ ମୋ ସାମ୍ନାରେ ବାପାଙ୍କୁ ଯାହା ପାଟିରେ ଆସିଲା ତାହା କହୁଛି। ମୁଁ ଏସବୁ ସହିପାରୁନି ପ୍ରଭୁ। ମୋ ପାଇଁ ଅନ୍ୟମାନେ କାହିଁ କଷ୍ଟ ଭୋଗିବେ? ତମେ ତ ବିଘ୍ନ ବିନାଶକ, ତାହେଲେ ମୋ ଜୀବନର ଅସମାହିତ ପ୍ରଶ୍ନକୁ ସମାଧାନ କରିବନି? ମୁଁ ତମକୁ କହିଦଉଛି ପ୍ରଭୁ, ଯଦି ମୋ ଭକ୍ତି ସତ ହେଇଥିବ, ମୁଁ ଯଦି ତମକୁ ହୃଦୟ ସହିତ ପୂଜା କରୁଥିବି, ଆଉ ଲକ୍ଷ୍ମୀର ତପସ୍ୟାରେ ଯଦି ଟିକେ ବି ଆବିଳତା ନଥିବ, ତାହେଲେ 24 ଘଣ୍ଟା ଭିତରେ ମୋ ବାହାଘର ହେଇଯିବ। ଆଉ ଯଦି ନ ହୁଏ ତାହେଲେ ମୁଁ ଖାଇବା ଛାଡ଼ିଦେବି। ସତ କହୁଛି, ମୁଁ ଖାଇବା ଛାଡ଼ିଦେବି।
ଲକ୍ଷ୍ମୀ, କ'ଣ କହିଲୁ? ବାହାଘର ନହେଲେ ତୁ ଖାଇବା ଛାଡ଼ିଦେବୁ?
ଆଉ କ'ଣ କରିବି ଜେଜେମା, ଏ ଆଖି ବହୁତ ବହୁତ କାନ୍ଦିଲାଣି। ତ ଲକ୍ଷ୍ମୀ ଆଉ ସହିପାରୁନି। ପରୀକ୍ଷା ଦେବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ଜେଜେମା।
ବାହାଘରଟା ଗୋଟାଏ ପିଲା ଖେଳ ନୁହେଁ ରେ ମା, ଇଏ ହେଉଛି ଗୋଟାଏ ଅଗ୍ନି ପରୀକ୍ଷା। ଏ ପରୀକ୍ଷା ଏତେ କଠୋର ଯେ ତାର ମର୍ଯ୍ୟାଦା ରକ୍ଷା କଲେ ନାରୀ ହେଇଯାଏ ନାରାୟଣୀ, ସେ ଦେବୀ ପାଲଟିଯାଏ। ଆଉ ତାର ମର୍ଯ୍ୟାଦା ଲଙ୍ଘନ କଲେ ସିଏ ହେଇଯାଏ କଳଙ୍କିନୀ। ତୁ ବାହାଘରଟାକୁ ଏତେ ହୀନ ଦୃଷ୍ଟିରେ ଦେଖୁଛୁ କାହିଁକି?
ହଁ, ବାହାଘର ଯାହାର ମାନେ ହେଉଛି ଦୁଇଟି ନିର୍ମଳ ଆତ୍ମା ଆଉ ଦୁଇଟି ପବିତ୍ର ହୃଦୟର ବନ୍ଧନ। ଆଉ ଇଏ ହେଉଛି ସେ ବନ୍ଧନର ରଜ୍ଜୁ, ଯାହା ବରକନ୍ୟାଙ୍କର ଜୀବନକୁ ସାରା ଜୀବନ ପାଇଁ ଗୁନ୍ଥିଥାଏ। ମୋ ପାଖରେ ସମୟ ବହୁତ କମ୍ ପ୍ରଭୁ। ଲକ୍ଷ୍ମୀ ପାଖରୁ ଫେରିଲା ବେଳକୁ ହୁଏତ ବାଜି ଭାଉଜଙ୍କ ହାତକୁ ଚାଲି ଯାଇଥିବ। ନା, ମୋତେ କିଛି କରିବାକୁ ହେବ। ମୋ ଭାଇଙ୍କ ବାହାଘର ମୁଁ କରିବି। ହେ ଭଗବାନ, ମୋତେ ସାହସ ଦିଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ।
ପ୍ରାଚୀ, କ'ଣ କରୁଥିଲ?
ନାଇଁ, କିଛି ନାହିଁ।
ଆକ୍ଚୁଆଲି କାଲି ରାତିର ଘଟଣା ପାଇଁ ମୁଁ ଦୁଃଖିତ। ସେ ହାତରେ କ'ଣ ଧରିଛ?
ନାଇଁ, କିଛି ନାହିଁ, ହେୟାର କ୍ଲିପ୍ଟା।
ଓହୋ, କାଲି ମୋ ମୁଡ୍ ଭଲ ନଥିଲା ତ ସେଥିପାଇଁ ତମକୁ ଏଣୁ ତେଣୁ କହିଦେଲି। ପ୍ଲିଜ୍ ମାଇଣ୍ଡ କରିବନି। କାଲି ରାତିରେ ଫେରିବା ପରେ ଶ୍ରେୟା ମୋତେ ବୁଝେଇଲା, ତାପରେ ମୁଁ ଫିଲ୍ କଲି ପ୍ରକୃତରେ ଭୁଲ ତ ମୋର। କାଲି ବହୁତ ଡେରି ହେଇଯାଇଥିଲା, ସେଥିପାଇଁ ମୁଁ ତମକୁ ଆଉ ଡିଷ୍ଟର୍ବ କଲିନି।
ଠିକ୍ ଅଛି ଭାଉଜ, ମୁଁ ତମ କଥାକୁ ଧରିନି।
ମୁଁ ଜାଣିଥିଲି ତମେ ସେମିତି ପିଲା ନୁହଁ। ବହୁତ ସ୍ନେହରେ ମୁଁ ତମ ପାଇଁ କ୍ଷୀର ଆଣିଥିଲି, ତମେ ଯଦି ପିଇବ ତାହେଲେ ମୁଁ ଭାବିବି ତମେ ମୋତେ କ୍ଷମା କରିଦେଇଛ।
ହଉ ଭାଉଜ, ପିଇଦେବି।
କୁଆଡ଼େ ବାହାରକୁ ବାହାରିଛ ବୋଧେ?
ହଁ, କାଇଁ ନାଇଁ ତ, ଏମିତି ଗାଧେଇକି ଆସିକି ଡ୍ରେସଟା ପିନ୍ଧିଦେଇଛି।
ଠିକ୍ ଅଛି, କିନ୍ତୁ ମନେ କରି କ୍ଷୀରଟା ପିଇଦେବ। ଆସୁଛି।
ଏମିତି ହଠାତ୍ ଭାଉଜଙ୍କର ଏତେ ସ୍ନେହ, ଏତେ ପରିବର୍ତ୍ତନ, ଭାଉଜ କ'ଣ ସତରେ ପରିବର୍ତ୍ତନ ହେଇଯାଇଛନ୍ତି?
ଅଳକା, ପ୍ରାଚୀ ତା ରୁମ୍ରେ ଅଛି ତ?
ବାବୁଆଣୀ କୁଆଡ଼େ ବାହାରକୁ ଯିବାକୁ ବାହାରିଛନ୍ତି।
ନିଶ୍ଚୟ ସେ ଲକ୍ଷ୍ମୀ ପାଖକୁ ଯିବାକୁ ବାହାରିଥିବ। ସିଏ ଯଦି ଏଠିକି ଚାଲି ଆସେ ତାହେଲେ ଆମ ପ୍ଲାନ୍ କ'ଣ ହବ? ତା ଭାଇ ଯଦି ତା କଥା ରାଜି ହୁଏ।
ଆରେ ସେ ଟେନସନ୍ ତୁ ନେନା, ପ୍ରାଚୀ କୁଆଡ଼େ ବି ଯିବନି। ସିଏ କେମିତି ସେ ଘରେ ପଡ଼ି ରହିବ ସେ ବ୍ୟବସ୍ଥା ମୁଁ କରିଦେଇକି ଆସିଛି।
ବ୍ୟବସ୍ଥା? କି ବ୍ୟବସ୍ଥା?
ଅପେକ୍ଷା କର, ଅଳକା ମୁଣ୍ଡର ବୁଦ୍ଧି ଏତେ ଦୁର୍ବଳ ନୁହେଁ।